ଜଗତସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏକ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ବିଡିଓ ସାଗର କୁମାର ନନ୍ଦ, ବ୍ଲକ ଉପାଧ୍ୟକ୍ଷ ପ୍ରସନ୍ନ କୁମାର ମହାନ୍ତି, ଓରମାସ ଡିସି ବିପିଏମ୍ ସ୍ମିତାରେଖା ମହାନ୍ତି ପ୍ରମୁଖ ଏହି ଅବସରରେ ଯୋଗଦେଇ ଏଥିରେ ମୋଟ ଯୋଗ ଦେଇଥିବା 240 ଜଣ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନିଯୁକ୍ତି ପ୍ରକ୍ରିୟାକୁ ତଦାରଖ କରିଥିଲେ। ଏହି ପ୍ରକ୍ରିୟାକୁ ମୋଟ 7 ଜଣ ପିଆଇଓ ପରିଚାଳନା କରିଥିଲେ। ଏହି ନିଯୁକ୍ତି ପରାମର୍ଶ ଶିବିର ନିମନ୍ତେ କାର୍ଯ୍ୟାଳୟ ପରିସରରେ ବହୁ ଆଶାୟୀ ଭିଡ଼ ଜମାଉଥିବା ପରିଲକ୍ଷିତ ହୋଇଛି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଏଥିରେ ନିଯୁକ୍ତି ମେଳା କରାଯାଇ ଆଗାମୀ ଦିନରେ ବେରୋଜଗାରୀ ହଟାଇବାର ପ୍ରୟାସ ଜାରି ରଖିବାକୁ ସାଧାରଣରେ ଆଲୋଚନା ହେଉଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।